Hello everyone, welcome to the class of S Education. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ରୂଢ଼ି ଏବଂ ଲୋକବାଣୀ। ଆମେ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ ଏବଂ ହୋପ୍ କରୁଛି କି ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। So let's start the class. So first ଦେଲା ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? ସୋ ଅକଷ ରଖିବା ରୂଢ଼ିର ଅର୍ଥ ହେଲା କ'ଣ ନା ଦାଉ ସାଧିବା। ଅପସନ୍ ବି ହେଉଛି right answer, that is option B, ଦାଉ ସାଧିବା। ଠିକ୍ ଅଛି। ନେକ୍ସଟ ହେଉଛି ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭିଡ଼ିବା ମାନେ କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। That is option B ହେଉଛି ରାଇଟ୍ ଆନ୍ସର୍, କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ନେକ୍ସଟ ହେଉଛି ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ତ ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ମାନେ କ'ଣ ନା ଅନୁମାନ କରିବା। That is option B, ଅନୁମାନ କରିବା। ନେକ୍ସଟ ହେଉଛି ଅନ୍ଧ ଦେଶରେ ଦର୍ପଣ ବିକିବା ରୂଢ଼ିର ଅର୍ଥ କ'ଣ? ଅନ୍ଧ ଦେଶରେ ଦର୍ପଣ ବିକିବା ରୂଢ଼ିର ଅର୍ଥ ହେଉଛି that is ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବାର ମିନିଂ ହେଉଛି ଆମର ଅନ୍ଧ ଦେଶରେ ଦର୍ପଣ ବିକିବା। ନେକ୍ସଟ ହେଉଛି ଆଖି ବୁଜିବା ରୂଢ଼ିର ଅର୍ଥ କ'ଣ? ତ ଆଖି ବୁଜିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ମୃତ୍ୟୁବରଣ କରିବା। That is, ଏଇଟା ଭୁଲ ଅଛି, ଆଖି ବୁଜିବା, ତ ଏଠି ହେଉଛି ମୃତ୍ୟୁବରଣ କରିବା। ତ ମୃତ୍ୟୁ ବରଣ କରିବା। ଠିକ୍ ଅଛି। ନେକ୍ସଟ ହେଉଛି ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ତ ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। That is option B ହେଉଛି ରାଇଟ୍ ଆନ୍ସର୍, ଅସମ୍ଭବ ସମ୍ଭବ ହେବା। ନେକ୍ସଟ ହେଉଛି କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ତ କପାଳ ଫାଟିବା ରୂଢ଼ିର ଅର୍ଥ ହେଉଛି that is option A, ସର୍ବନାଶ ହେବା। ତ ଆମେ କହୁଛେ କପାଳ ଫାଟିବା ମାନେ ଜଣଙ୍କର ସର୍ବନାଶ ହେବା, ମାନେ ସବୁ ସରିଯିବା। ନେକ୍ସଟ ହେଉଛି ଖଣ୍ଡାଧାରରେ ଚାଲିବା ରୂଢ଼ିର ଅର୍ଥ କ'ଣ? ଖଣ୍ଡାଧାରରେ ଚାଲିବା ରୂଢ଼ିର ଅର୍ଥ ହେଉଛି ଅତି ସାବଧାନତା ସହ ଚଳିବା। That is option C ହେଉଛି ରାଇଟ୍ ଆନ୍ସର୍, ଅତି ସାବଧାନତାରେ ଚଳିବା। ନେକ୍ସଟ ହେଉଛି ଚମ୍ପଟ ମାରିବା। ଚମ୍ପଟ ମାରିବା ରୂଢ଼ିର ଅର୍ଥ କ'ଣ ନା ଠକି ଦେଇ ଚାଲିଯିବା। ଆମେ ଚମ୍ପଟ ମାରିବା ମାନେ କ'ଣ? ଠକି ଦେଇ ଚାଲିଯିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଛାତି ପାତିବା ରୂଢ଼ିର ଅର୍ଥ କ'ଣ? ଛାତି ପାତିବା ରୂଢ଼ିର ଅର୍ଥ ହେଉଛି ସାହସ ବାନ୍ଧିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, that is ସାହସ ବାନ୍ଧିବା ଛାତି ପାତିବା ରୂଢ଼ିର ମାନେ। ନେକ୍ସଟ ହେଲା ଜଳନ୍ତା ନିଆଁରେ କୁଟା ପକାଇବା ରୂଢ଼ିର ଅର୍ଥ କ'ଣ? ତ ଜଳନ୍ତା ନିଆଁରେ କୁଟା ପକାଇବା ଅର୍ଥ ଖୋଜି ଖୋଜି ଦୋଷ ବାହାର କରିବା। That is option B ହେଉଛି ରାଇଟ୍ ଆନ୍ସର୍, ଖୋଜି ଖୋଜି ଦୋଷ ବାହାର କରିବା। ମନ ଘର ଧରିବା ରୂଢ଼ିର ଅର୍ଥ କ'ଣ? ତ ମନ ଘର ଧରିବା ରୂଢ଼ିର ଅର୍ଥ ହେଉଛି ଅସୁବିଧାରେ ପଡ଼ି ସତର୍କ ହେବା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି, ଅସୁବିଧାରେ ପଡ଼ି ସତର୍କ ହେବା ମନ ଘର ଧରିବା ରୂଢ଼ିର ଅର୍ଥ। ନେକ୍ସଟ ହେଲା ମାଛ ତେଲରେ ମାଛ ଭାଜିବା ରୂଢ଼ିର ଅର୍ଥ କ'ଣ? ତ ମାଛ ତେଲରେ ମାଛ ଭାଜିବା ରୂଢ଼ିର ଅର୍ଥ ବିନା ବ୍ୟୟରେ ଲାଭ ପାଇବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବିନା ବ୍ୟୟରେ ଲାଭ ପାଇବା। ତାପରେ ରାଣ୍ଡି ପୁଅ ଅନନ୍ତା ରୂଢ଼ିର ଅର୍ଥ କ'ଣ? ତ ରାଣ୍ଡି ପୁଅ ଅନନ୍ତା ରୂଢ଼ିର ଅର୍ଥ ହେଉଛି ଶାସନ ବାହାରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, that is ଶାସନ ବାହାରେ। ନେକ୍ସଟ ହେଉଛି ବାନାକୁ ବତା ରୂଢ଼ିର ଅର୍ଥ କ'ଣ? ସରି, ବାନାକୁ ବତା ନୁହଁ, ବାକୁ ବତା, ଟାଇପିଂରେ ମିଷ୍ଟେକ୍ ଅଛି। ସୋ ଏଇଟା ବାକୁ ବତା। ତ ବାକୁ ବତା ରୂଢ଼ିର ଅର୍ଥ କ'ଣ? That is ଦୁଃଖ, ଦୁଃଖ ଉପରେ ଦୁଃଖ। ତ ଦୁଃଖ ଉପରେ ଦୁଃଖକୁ ଆମର କ'ଣ କୁହନ୍ତି ନା ବାକୁ ବତା ବୋଲି କୁହନ୍ତି। That is option A ହେଉଛି ରାଇଟ୍ ଆନ୍ସର୍। ଲଙ୍କାରେ ହରି ଶବ୍ଦ ରୂଢ଼ିର ଅର୍ଥ କ'ଣ? ତ ଲଙ୍କାରେ ହରି ଶବ୍ଦ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ବିଷୟ। ଯେମିତି ଲଙ୍କାରେ ଆମର ହରି ଶବ୍ଦ ଶୁଣିବା ଅସମ୍ଭବ କାର୍ଯ୍ୟ, ସେମିତି ଏହା ହେଉଛି ଅସମ୍ଭବ ବିଷୟ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ସାତକାଣ୍ଡ ରାମାୟଣ ରୂଢ଼ିର ଅର୍ଥ କ'ଣ? ସାତକାଣ୍ଡ ରାମାୟଣ ରୂଢ଼ିର ଅର୍ଥ ହେଉଛି ସମସ୍ତ ଦୋଷ କ୍ଷମା, ସରି, ବିରାଟ ବ୍ୟାପାର। ତ ସାତକାଣ୍ଡ ରାମାୟଣ ମାନେ ବିରାଟ ବ୍ୟାପାର। ଠିକ୍ ଅଛି, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ତ ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି ନ ବୁଝି ନ ସୁଝି କାମରେ ଲାଗିବା, କୌଣସି ଜିନିଷ ନ ଜାଣି ନ ଶୁଣି କାମରେ ଲାଗିବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ନ ବୁଝି ନ ଶୁଣି କାମରେ ଲାଗିବା। ନେକ୍ସଟ ହେଉଛି ଦୀପ ତଳ ଅନ୍ଧାର ରୂଢ଼ିର ଅର୍ଥ କ'ଣ? ସୋ ଦୀପ ତଳ ଅନ୍ଧାର ରୂଢ଼ିର ଅର୍ଥ ହେଉଛି ନିଜ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦେବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆମେ ଦୀପ ତଳ ଅନ୍ଧାର ବୋଲି କହୁ, ଯେଉଁଟାକି ନିଜ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦେବା, ତା ମାନେ ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଥଳକୂଳ ନ ମାନିବା। ସରି, ଏଠି ତଳ ଲେଖା ହେଇଛି, ତ ଟାଇପିଂ ମିଷ୍ଟେକ୍ ଅଛି। ଏଇଟା ଥଳକୂଳ ନ ମାନିବା। ଥଳକୂଳ ନ ମାନିବା ମାନେ କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ସ୍ଥିର ନ କରିପାରିବା। ତ ଥଳକୂଳ ନ ମାରିବା ମାନେ କର୍ତ୍ତବ୍ୟ ସ୍ଥିର ନ କରିପାରିବା। ସୋ ଏତିକି ଥିଲା କ୍ଲାସ୍। ତ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ ନିହାତି କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.